ସାତକୋଶିଆରେ ମୃତ ମହିଳାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। କୌଣସି ଜଙ୍ଗଲି ଜନ୍ତୁ ତାଙ୍କୁ ମାରିଥିବା ସ୍ପଷ୍ଟ ହୋଇଛି। ତାଙ୍କ ତଣ୍ଟି, ବେକ, ପିଠିରେ ଦାନ୍ତର ଚିହ୍ନ ରହିଛି। ଶବ ବ୍ୟବଚ୍ଛେଦ ହେବାର 24ରୁ 36 ଘଣ୍ଟା ପୂର୍ବରୁ ତାର ମୃତ୍ୟୁ ହୋଇଛି ବୋଲି ଲେଖାଯାଇଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ପ୍ରକାଶ ପରେ ଅସନ୍ତୁଷ୍ଟ ହୋଇଛନ୍ତି ସାତକୋଶିଆ ପ୍ରଜା ସୁରକ୍ଷା ସମିତିର ଲୋକମାନେ। ମହିଳାଙ୍କ ମୃତ୍ୟୁ କିପରି ହେଲା ତାହା ସ୍ପଷ୍ଟ କରାଯାଉ ବୋଲି କହିଛି ସୁରକ୍ଷା ସମିତି। ସେପଟେ ଘଟଣାକୁ ନେଇ ବ୍ୟାପକ ପୋଡାଜଳାକୁ ଦେଖି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ନଜର ରଖିଛି ପୋଲିସ। ଶାନ୍ତି ବଜାୟ ରଖିବାକୁ ଲୋକଙ୍କୁ ନିବେଦନ କରିଛନ୍ତି ଏସ୍ପି।
12 ତାରିଖରେ ଯେଉଁ ଡେଥ୍ ହେଇଥିଲା ସେ ହାତୀବାରି ଗାଁରେ, ସେ ଉପରେ ଆମର ପୁରୁଣାକୋଟ ଥାନାରେ ୟୁଡି କେସ୍ ରେଜିଷ୍ଟର ହେଇଥିଲା। ତାର ପୋଷ୍ଟମର୍ଟମ କରାଯାଇଛି ଆଉ ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ହସ୍ତଗତ ହେଇଛି। ପୋଷ୍ଟମର୍ଟମ ରିପୋର୍ଟରେ ଡକ୍ଟରଙ୍କର ପ୍ରିଲିମିନାରୀ ଓପିନିଅନ୍ ଯାହା କହୁଛି, ଏ ଯେଉଁ ଇଞ୍ଜୁରିସ୍ ସେ ବଡ଼ିରେ ମିଳିଛି, ଇଞ୍ଜୁରିଟା ଆଣ୍ଟିମର୍ଟମ ଇନ୍ ନେଚର ଏବଂ ଏହା କାର୍ନିଭର ଆନିମଲ ଦ୍ୱାରା ହେଇଥିବ ବୋଲି ସନ୍ଦେହ କରାଯାଉଛି। ଏବଂ ଏହି ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ଆମର ନେକ୍ସଟ ୟୁଡି କେସ୍ର ଏନକ୍ୱାରି କରାଯିବ। ଏଥିପାଇଁ ସିନିୟର ଅଫିସର ହିସାବରେ ଜଣେ ଡିଏସ୍ପି ର୍ୟାଙ୍କର ଅଫିସରଙ୍କୁ ଇନକ୍ୱାରି ଏଣ୍ଟ୍ରଷ୍ଟ କରାଯାଇଛି and based on this postmortem report and circumstantial evidences ତାର ଏନକ୍ୱାରି କରାଯିବ।